ଜୟ ଜଗନ୍ନାଥ ବନ୍ଧୁଗଣ। ଜୀବନ ଜୀବିକାର ପ୍ରକୃତ ଯାତ୍ରା ଆଜିଠାରୁ ଏଇ ଭିଡ଼ିଓଠାରୁ ହିଁ ଆରମ୍ଭ ହେବ। ସବୁବେଳେ ଆମେ ସବୁ ଲୋକଙ୍କ ଠାରୁ ଶୁଣୁ ଯେ ଆମକୁ କୌଣସି ସୁଯୋଗ ମିଳିଲାନି, ସାହାଯ୍ୟ ମିଳିଲାନି, ସେଥିପାଇଁ ଆମେ ଜୀବନରେ କିଛି କରିପାରିଲୁନି, ଉନ୍ନତି କରିପାରିଲୁନି। ପ୍ରକୃତରେ କଥାଟା ସେଇଆ ନୁହଁ। ଭଗବାନ ସମସ୍ତଙ୍କ ପ୍ରତି ସଦୟ, ସମସ୍ତଙ୍କୁ ସୁଯୋଗ ଦିଅନ୍ତି। କିନ୍ତୁ ଯେତେବେଳେ ସୁଯୋଗ ଆସେ, ଆମେ ତାକୁ ହାତ ଛଡ଼ା କରିଦେଉ। କିନ୍ତୁ ଯେତେବେଳେ ସୁଯୋଗ ଆସୁଛି, ସେ ଛୋଟିଆ ଜିନିଷଟି ହେଲେ ବି ତାକୁ ଠିକ୍ରେ ନେଇକି, ଠିକ୍ରେ ନେଇ ଆଣି ଥୋଇପାରିଲେ ଆମେ ଜୀବନରେ ନିଶ୍ଚୟ ଉନ୍ନତି କରିପାରିବା। ଆଜି ଆପଣଙ୍କ ସହିତ ଏମିତି ବ୍ୟକ୍ତିତ୍ୱକୁ ପରିଚୟ କରେଇବି, ଯିଏ 5 ବର୍ଷ ବୟସରୁ ହିଁ ବାପ ଛେଉଣ୍ଡ ହେଇଯାଇଥିଲେ। ଘରେ କେବଳ ଏକା ମା, ପୁଅ ଆଉ ଜେଜେମା, ବୁଢ଼ୀ ଜେଜେମା। ଏଇ ଭିଡ଼ିଓଟି ଏତେ ଇଣ୍ଟରେଷ୍ଟିଂ ନ ହେଇପାରେ, ଯୁବ ସମାଜକୁ ଏତେ ଭଲ ନ ଲାଗିପାରେ, କିନ୍ତୁ ଏ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଜୀବନରେ ବଢ଼ିବା ପାଇଁ ବହୁତ ଉତ୍ସାହ ଦେବ ଆଉ ଏଇଟା ଗୋଟେ ମୋଟିଭେସନାଲ ଭିଡ଼ିଓ ହିସାବରେ ଆପଣ ନେଇପାରିବେ। ଆଜି ଯେଉଁ କାହାଣୀ ମୁଁ ଆପଣଙ୍କୁ କହିଯାଉଛି, ସେଇ କାହାଣୀଟି ପ୍ରକୃତରେ ମୋ ବାପାଙ୍କର କାହାଣୀ, ମୋ ବାପାଙ୍କର ପିଲାଦିନର କାହାଣୀ। ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣିବେ, ଏତିକି ମୋର ଆଶା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଭିଡ଼ିଓଟିକି ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି କିଛି ଦୋଷ ତ୍ରୁଟି ରହିଯାଉଛି ମୋର, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ତଳେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ। ତାହେଲେ ମୁଁ ନିଜେ ନିଜକୁ ସୁଧାରି ପାରିବି ଆଉ ଆଗକୁ ଭଲ ଭଲ ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି।
ବାପା ଯିବାର 5 ବର୍ଷ କି 6 ବର୍ଷର ମୁଁ ହେଇଥିଲି, ସେତେବେଳେ ଆସିକି ଆମ ଜେଜେମା ଗୋସୀମା ବି ଚାଲିଗଲା। ମୁଁ ତ ତା ମୁଖାଗ୍ନି ଦେଲି ଆଉ ତା ଶୁଦ୍ଧିକ୍ରିୟା କଲି, ସବୁ କଲି। ଆଉ କିଏ ସେ ଯେ ମା ପୁଅ ତ ଦୁଇଟି ଆମେ, ଆଉ ଏଠି ଗାଈ ତ ଥାନ୍ତି, ଆଉ ଯାହା ଗଣ୍ଡେ ଧାନ ଫାନ ତ ମିଳେ, ହେଇଯାଏ ଆଉ କ'ଣ।
ସେତେବେଳେ ପୁଣି କ'ଣ ରୋଜଗାରର କେମିତି କ'ଣ ସୋର୍ସ ଥିଲା, କେମିତି କ'ଣ ଚଳିଲା?
ରୋଜଗାର ସୋର୍ସ, ରୋଜଗାର କିଛି ନଥାଏ ସେତେବେଳେ।
ପାଠ ପଢ଼ାରେ ତ ପଇସା ଦରକାର ହେଉଥିବ, କେମିତି କ'ଣ?
ପାଠ ପଢ଼ା କ'ଣ ପଇସା ଦରକାର? ଦରମା ତ ସ୍କୁଲରେ ଦିଆହେଏନି। ଏଇ ମାଷ୍ଟରଙ୍କୁ ଚାଉଳ ଫାଉଳ ଗଣ୍ଡେ, ଛଞ୍ଚା, ଏମିତି ସବୁ କ'ଣ ଦିଆଯାଏ। ଆଉ ବହି ଫହି କେତେ, ଏ 4 ଅଣା 8 ଅଣା ଏଇସବୁ ବହି ତା ଦାମ। ଆଉ କ'ଣ ସେତେବେଳେ କ'ଣ ବେଶୀ ଖର୍ଚ୍ଚ ଥିଲା ଯେ।
ତତୁଆ ସ୍କୁଲ ସେତେବେଳେ କୋଉ କ୍ଲାସ୍ ପର୍ଯ୍ୟନ୍ତ ଥିଲା?
ତୃତୀୟ ତ, ଆଉ ସବୁଠି ତ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଥାଏ, ପାନଗର ଚାରିଆଡ଼େ ସବୁ।
ତୃତୀୟ ପରେ କୋଉ ସ୍କୁଲରେ ଆଡ଼ମିସନ୍ କଲ?
ପ୍ରାକ୍ଟିସିଂ ସ୍କୁଲ ଖୋର୍ଦ୍ଧା, ସେଠି 4, 5 2 କ୍ଲାସ୍ ଆଉ କ'ଣ। ତାପରେ ବିଜେବି ହାଇସ୍କୁଲ। ଆମ ଗାଁରେ ମୋ ସାଙ୍ଗରେ ପଢ଼ୁଥିଲେ ଦେବେନ୍ଦ୍ର କୁମାର ମହାନ୍ତି, ଶିଶିର କୁମାର ମହାନ୍ତି, ଅକ୍ଷୟ କୁମାର ମହାନ୍ତି, ଏଇଗୁଡ଼ା ସବୁ ମୋର କ୍ଲାସମେଟ୍। ହରି ରାଉତରା, ଏଇଗୁଡ଼ା ସବୁ ମୋର କ୍ଲାସମେଟ୍।
ସେତେବେଳେ ସ୍କୁଲ ଜୀବନ ବିଷୟରେ କ'ଣ ଟିକେ କହୁନ।
ସେତେବେଳେ ସ୍କୁଲ ଯିବ ମାନେ ମାଷ୍ଟରମାନେ, ଶିକ୍ଷକମାନେ ବଡ଼ କର୍ତ୍ତବ୍ୟପରାୟଣ ଥିଲେ, ବଡ଼ ନିଷ୍ଠାବାନ ଥିଲେ। ପିଲାମାନଙ୍କୁ ସେ ନିଜର ଭଳିଆ ଦେଖୁଥିଲେ ଆଉ ଭଲ ଭାବରେ ପାଠ ଆଦାୟ କରୁଥିଲେ। ମାଡ଼ ମାରି ଇଏ କରି ସେ କରି ପାଠ ଆଦାୟ କରିବା, ତାଙ୍କୁ ଶାସନ କରିବା, ଏସବୁ ଜିନିଷ ସେତେବେଳେ ଥିଲା। ବର୍ତ୍ତମାନ ଯେମିତି ମାଷ୍ଟରମାନେ କ୍ଲାସ୍ ଛାଡ଼ି ଦେଇକିରି ପଳେଇ ଯାଉଛନ୍ତି ନିଜ କାମରେ, ଅନ୍ୟ କାମରେ, ସେତେବେଳେ ସେସବୁ ନଥିଲା। ମାଷ୍ଟରମାନେ ଏତେ ଅସାବଧାନ ବା ଏସବୁ ଦାୟିତ୍ୱହୀନ ନଥିଲେ ସବୁ ସେତେବେଳେ।
ଜୀବନରେ କଷ୍ଟ କେବେ ଅନୁଭବ କଲ?
ମୋ ଜୀବନଟା ପିଲାଦିନୁ ବହୁତ ଅସୁବିଧା ସବୁ ସ୍ୱୀକାର କରିଛି ଯେ ମୁଁ ସେଟା ଜଣା ପଡ଼େନି, କାହିଁକି ନା ସେତେବେଳେ ତ ସମସ୍ତେ ସେଇ ପ୍ରକାରର ଥାଆନ୍ତି। ଆଉ ଯାହା ହେଇଛି ଭଗବାନ ସବୁ ସାହାଯ୍ୟ କରୁଛନ୍ତି, ସେ ଅନୁସାରେ ହେଇଛି ଆଉ କ'ଣ। ସେ ତ ଅରକ୍ଷିତକୁ ଦୈବ ସା। ମୁଁ ତ ଭଗବାନ ତ ଆମକୁ ସବୁ ବିଚିତ୍ର କଥା ସେସବୁ କହିଲେ ନା ଲମ୍ବା ପାଠପଢ଼ା। ଚତୁର୍ଥ ପଞ୍ଚମ ଗଲା, ସେ ଭାଗୀରଥି ମାଷ୍ଟର ନାଁ ଲେଖେଇଦେଲେ, ପ୍ରାକ୍ଟିସିଂ ସ୍କୁଲରେ ଗଲା। ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ସେଠି ମାମୁଁ ନେଇକିରି ସେ ବିଚି ବାବୁଙ୍କୁ ଧରିକିରି ବିଜେବି ହାଇସ୍କୁଲରେ ନାଁ ଲେଖେଇଦେଲେ। ସପ୍ତମ ଶ୍ରେଣୀ ସେ ବିଚି ବାବୁଙ୍କ ଘରେ, ଗୁରୁଜୀଙ୍କ ଘରେ, ତାଙ୍କ ଘରେ ରହିକିରି ପଢ଼ିଲି। ସେଠି ସପ୍ତମ ଶ୍ରେଣୀ ଆସିକି ସରିଲା ପରେ, ପାସ୍ କରିସାରିଲା ପରେ ଘରେ ରହିଲି। ଆଉ ପାଠପଢ଼ା ନାଁ ଗନ୍ଧ କିଛି ନଥିଲା। ସେ ଭଗବାନଙ୍କ ଆଡ଼ୁ ତ ସେ ବରାଦ ଅଛି। ଦିନେ ମୁଁ ସେ ବଡ଼ଜୋର ଉପରେ ମୁଁ ବସିଛି କି ଯା ଯାଉଛି କ'ଣ କରୁଛି, ତ ଶରଧାପୁରର ମୌଲଭି ସାର୍ ଯିଏ, ସେ ଗଲେ, ଦେଖିଲେ। ସେ ତ ସେଇ ଖୋର୍ଦ୍ଧା ବିଜେବି ସ୍କୁଲରେ ସେ ଶିକ୍ଷକ ଥାଆନ୍ତି, ବୃଦ୍ଧ ଶିକ୍ଷକ। ମୋତେ ସେ ସବୁ, ହଁ, ମୋତେ ପଚାରିଲେ କ'ଣ ଆଉ କ'ଣ ସ୍କୁଲ କ'ଣ ଯାଉନ, କ'ଣ କ'ଣ କିଛି ନାହିଁ। ମୁଁ କହିଲି ଆଉ କେମିତି ଆଉ ଆଜ୍ଞା ଯିବି, ଆଉ ତ ପାଠ ପଢ଼ା ପାଇଁ ପଇସା ପତ୍ର ଏଇସବୁ କଥା ହେଲେ ହେବ ନା, ଆଉ ଯିବି କେମିତିକା? ସିଏ ସେଠୁ ଭଗବାନଙ୍କ ବରାଦ ସେଗୁଡ଼ାକ ଯୋଗାଡ଼ କରିକିରି ବୋଧେ ତାଙ୍କ ସ୍କୁଲରେ ମାଷ୍ଟରମାନଙ୍କୁ କହିଲେ କି କ'ଣ କଲେ କି କ'ଣ, ମାଷ୍ଟରମାନଙ୍କର ସେତେବେଳେ ସବୁ ବିଜେବି ହାଇସ୍କୁଲରେ ସେ ପ୍ରକାର ବ୍ୟବସ୍ଥା ଥିଲା। ସେମାନେ ସବୁ ମିଟିଂ ଫିଟିଂ ପକେଇକିରି ସେଠୁ ମୋତେ ହଷ୍ଟେଲରେ ଫ୍ରି କରେଇଦେଲେ। ଫ୍ରିରେ ହଷ୍ଟେଲରେ ରହିଲି। ଆଉ ଲାଇବ୍ରେରୀରୁ ଯାହା ପଇସା ପତ୍ର, ଏ ବହିପତ୍ର ସବୁ ଦିଅନ୍ତି ତାଙ୍କ ଲାଇବ୍ରେରୀ, ସ୍କୁଲ ଲାଇବ୍ରେରୀରୁ। ଏଇଭଳିଆ ସେ ପାଠ ପଢ଼ାପଢ଼ି ସବୁ ହେଲା। ଦଶମ ଶ୍ରେଣୀ ପରୀକ୍ଷା ଯେତେବେଳେ ଦେଇକରି ମୁଁ ଆସିଲି, ଗ୍ରୀଷ୍ମ ଛୁଟି ହେଇଯାଇଛି, ଘରକୁ ଆସିଛି। ଘରେ ଆସିଲା ପରେ ମୋତେ ଜ୍ୱର ହେଲା। ଜ୍ୱର ହେଲା ଯେ ସେ ଜ୍ୱର ଆଉ ଭଲ ହେଲାନି। ସେଠୁ ମାମୁଁ କ'ଣ କରିବେ, ସେଠି ନେଇକି ତାକୁ ଦେଖେଇକିରି ଜଟଣୀ ନେଇକି ଦେଖେଇଲେ ଅମ୍ବୁଜ ଡାକ୍ତରକୁ। ସିଏ ସେଠୁ ଲେଖିଲା କଟକରୁ ଯାଇକରି ଫଟୋ ଫଟୋ ଉଠେଇକିରି ଆଣିବା ପାଇଁକା, ଏକ୍ସରେ କରି ଆଣିବା ପାଇଁକା। କଟକରୁ ଯାଇକରି ମାମୁଁ ଆମ ସାଙ୍ଗେ ଗଲେ, ଏକ୍ସରେ କଲେ। ଏକ୍ସରେ କଲା ପରେ ଦେଖିଲେ ଯେ ଟିବି ହେଇଛି। ସେତେବେଳେ ସେ ଏଇ କଟକରେ ସେ ଚିକିତ୍ସା ହେଲା। ଆଉ କ'ଣ, କଟକରେ ଚିକିତ୍ସା ହେଲା, ବହୁତ ଗୁଡ଼ା ପଇସା ଦରକାର, ଲଙ୍ଗ ଡ୍ୟୁରେସନ୍ ଟ୍ରିଟମେଣ୍ଟ ସେଇଟା, ବହୁତ ଗୁଡ଼ାଏ ଖର୍ଚ୍ଚ ଦରକାର। ଆଉ ସବୁ ବାହାରୁ ସୁଇଜରଲ୍ୟାଣ୍ଡରୁ ଯେଉଁ ଟାବଲେଟ୍ ଫାବଲେଟ୍ ସବୁ ସୁଇଜରଲ୍ୟାଣ୍ଡରୁ ଆସୁଥିଲା, ବାହାରୁ ସବୁ ଆସୁଥିଲା, ବହୁତ ପଇସା ଦରକାର। କଟକ ଯିବା, ମଝିରେ ମଝିରେ କଟକ ଯିବା, ଏକ୍ସରେ କରିବା, ଅମୁକ କରିବା, ସମୁକ କରିବା, ସେଗୁଡ଼ା ସବୁ ବହୁତ ପଇସା ଦରକାର ହେଉଥିଲା। ତେଣୁ ପଇସା ଆଉ କେଉଁଠୁ ଆସିବ? ବୋଉ ଆଖି ବୁଜିକିରି ଗଲା, କହିଲେ ସେ ଜମି ଗୁଡ଼ାକ ଯାହା ଅଛି ସବୁ ବିକାବିକି କରିଦିଅ ଆଉ କ'ଣ। ମୁଁ ତ ପିଲାଟେ ହେଇଥିଲି, ମୋର କ'ଣ ସେ ବିଷୟରେ ଜ୍ଞାନ ଅଛି ନା କ'ଣ ଅଛି? ଜମି ଯାହା ଥିଲା ଆମର ପାନବରଜରେ, ସେ ସବୁ ଆସ୍ତେ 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 ବିକ୍ରି ହେଲା, ବିକ୍ରି ହେଲା, ସବୁତକ ଜମି ବିକ୍ରି ହେଇଗଲା। ଭଲ ହେଲା ପରେ ମୁଁ ସେ ଭଗବାନଙ୍କର ତ ପ୍ରେରଣା ପାଉଛି। ସେତେବେଳେ ଯାଇକି ଫେରେ ପରୀକ୍ଷା ଦେଲି ପ୍ରାଇଭେଟରେ। ପ୍ରାଇଭେଟରେ ପରୀକ୍ଷା ଦେଲି। କେମିତି କ'ଣ ମୁଁ ସେଇ କଥା କହୁଛି, ସେ ଭଗବାନଙ୍କ ଇଚ୍ଛାରେ ତ ସବୁ ହେଉଛି। ପରୀକ୍ଷାରେ ମୁଁ ଆଉ ପାସ୍ କରିବି ଏ ଉଦ୍ଦେଶ୍ୟ ରଖିକିରି ପରୀକ୍ଷା ଦେଇନଥିଲି। ଯାହା ତା ମନ ଇଚ୍ଛା ଯାହା ଲେଖିଥିଲି, ହେଲେ ହେବ, ନହେଲେ କିଏ ଆମର ଜାଣିଛି ଏମିତି ପାସ୍ ହେବ ପରୀକ୍ଷା, ଏମିତି ହେବ, ସେଠି ଫେରେ ଚାକିରି ମିଳିବ, ଏସବୁ ଜିନିଷ ତ ଆମେ କିଛି ଜାଣିନଥାଉ। ପରୀକ୍ଷା ଦେଉ। ମୁଁ ସବୁବେଳେ ଯେତେବେଳେ ପରୀକ୍ଷା ଦିଏ, ମୋର ଡେମ୍ କେୟାର ପରୀକ୍ଷା। ମୋର ମନେ ଅଛି, ସେ ଇଂଲିଶରେ ଆଉ ଗୋଟିଏ ନମ୍ବର, ଦୁଇଟା ନମ୍ବର ଯଦି କମେଇଥାନ୍ତେ, ତାହେଲେ ଫେଲ୍ ହେଇଯାଇଥାନ୍ତି। ସେ ଫାଷ୍ଟ ପେପର୍, ସେକେଣ୍ଡ ପେପର୍ ଦୁଇଟା ଥାଏ ଆମର ଇଂଲିଶରେ। ଗୋଟାକରେ କେତେ 31 ଥିଲା, ଆଉ ଗୋଟାକରେ କେତେ 32 ନା 33 ଏମିତି କ'ଣ ଥିଲା। ଆଉ ସବୁଥିରେ ଭଲ ମୋର। ସେତେବେଳେ ଯାହା ହଉ, ସେ ଦେହ ମୋର ଖରାପ ହେଇଥିଲା ସିନା, ସେ ଦେହ ଭଲ ହେଲା ପର୍ଯ୍ୟନ୍ତ, ମୁଁ ଚାକିରି ପାଇଲା ପର୍ଯ୍ୟନ୍ତ ଆମେ କାହା ଉପରେ ନିର୍ଭର କରୁନୁ। ସେଇ ଆମର ଯାହା ବିକା ବିକି ସମ୍ପତ୍ତି ବାଡ଼ି ବିକ୍ରି ହେଲା, ସେଇ ପଇସାରେ ଆମର ଚାଲିଛି। ତାପରେ ମୁଁ ସେଠୁ ଯେତେବେଳେ ଭଲ ହେଇଗଲି, ସେଠୁ ଚାକିରି ବାକିରି ଖୋଜିଲା, କ'ଣ ଦରକାର ପଡ଼ିଲା ହେଲା। ସେ ପ୍ରଥମେ ଯାଇକିରି ଶ୍ରୀକୃଷ୍ଣ ୱିଭିଂ ଫ୍ୟାକ୍ଟ୍ରିରେ, ଗଣପତି ଫ୍ୟାକ୍ଟ୍ରିରେ ମାଷ୍ଟର ହେଇକି ରହିଲି। ସେଠୁ 2-4 ମାସ ପରେ ଭଗବାନଙ୍କ ବରାଦ ତ ସେ ମୌଲବୀ ସାର୍, ମୌଲବୀ ସାର୍ଙ୍କ ଦୋକାନକୁ ଯାଏ, ସେଠି ବସେ, ସବୁ କରେ। ମୌଲବୀ ସାର୍ ସେଠୁ ସେ ଆଉ ଜଣେ ଇଲେକ୍ଟ୍ରିକ୍ ଅଫିସର ରାମଚନ୍ଦ୍ର ମିଶ୍ର ବୋଲି, ସିଏ ମିଟର ରିଡ଼ର, ସିଏ ସେଠିକି ଆସନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ। କଥାବାର୍ତ୍ତା ହଉ, ମୌଲବୀ ସାର୍ ତାଙ୍କୁ କେଉଁ ଦିନ କହିଛନ୍ତି ବୋଧେ, ଆମର ଗୋଟେ ଏମିତି ପିଲାଟି ଅଛି ମାଟ୍ରିକ ପାସ୍ କରିକି, ଆଉ ତାଙ୍କୁ ଟିକେ କେମିତି କ'ଣ ଗୋଟେ ଚାକିରି ଫାକିରି ଏସବୁ କ'ଣ କରିଦେଲେ, ଗୋଟେ ବ୍ୟବସ୍ଥା କରିଦେଲେ ହୁଅନ୍ତାନି? ସେ କହିଲେ, ହାଁ, ମାଟ୍ରିକ ପାସ୍ କରିକି ବସିଛି ଘରେ, ଚାକିରି ମିଳୁନି, ତାକୁ ଡକା ଡକ ଡକ, କାଲି ସାଙ୍ଗେ ସାଙ୍ଗେ ଡକା। ସେଠୁ ମୋତେ ଡକେଇଲେ, ମୋତେ ମୁଁ ଗଲି। କହିଲେ, ଜଟଣୀରେ ଯେଉଁ ଇଲେକ୍ଟ୍ରିକାଲ ଓଭରସିୟର ଅଛନ୍ତି, ଜଟଣୀ ଅଫିସରେ ଲୋକ ଦରକାର। ଜଟଣୀ ଗଲି। ଜଟଣୀ ଗଲା ପରେ ସେଠି ଦିନ ମଜୁରୀ ଏନ୍ଏମ୍ଆର୍ରେ ସେଠୁ ରହିଲି। ସମସ୍ତେ 1.5 ଟଙ୍କା ଲେଖାଁ ପାଉଥାନ୍ତି, ମୋତେ 2 ଟଙ୍କା ଲେଖାଁ ଦେଲେ। 2 ଟଙ୍କା ଦେଲେ। ସେଠୁ ମୁଁ ଏନ୍ଏମ୍ଆର୍ରେ ସେଠୁ କାମ କଲି, ରହିଲି, କେତେ ଦିନ କାମ କଲି। ମଝିରେ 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 ଘରକୁ ଆସେ।
2 ଟଙ୍କା ଲେଖା ତମ ଦରମା ହେଲା?
ଦିନକୁ, ଦିନକୁ।
ଦିନକୁ 2 ଟଙ୍କା?
ହଁ। ସେଠୁ 3-4 ମାସ ଖଣ୍ଡେ ରହିଛି, ବିଲ୍ ଆସିଷ୍ଟାଣ୍ଟ କମ୍ ମିଟର ରିଡ଼ରରେ ପୋଷ୍ଟିଂ ହେଇଗଲା ୱାର୍କ ଚାର୍ଜରେ। ଗୁରୁଜଙ୍ଗରେ ସବ୍ ଡିଭିଜନ ଅଫିସ୍ ଥାଏ, ଗୁରୁଜଙ୍ଗ ସବ୍ ଡିଭିଜନ ଅଫିସ୍ ମୋତେ ଦେଇଦେଲେ। ସେଠି ରହିକିରି ମୁଁ ଖୋର୍ଦ୍ଧା ଟାଉନର ସବୁତକ ମିଟର ରିଡ଼ିଂ ନିଏ। ମିଟର ରିଡ଼ିଂ ନେଇକିରି ବିଲ୍ କରେ। ବିଲ୍ କରିକି ସମସ୍ତଙ୍କୁ ବାଣ୍ଟାବାଣ୍ଟି କରିକି ଦିଏ, ବାସ୍। ସେଠି ମୋର ମନେ ପଡ଼ୁଛି, ମୁଁ 4-5 ମାସ ରହିଲା ପରେ ନଭେମ୍ବର ମାସରେ ମୋର ରେଗୁଲାରାଇଜ୍ ହେଇଗଲା, ରେଗୁଲାର ଚାକିରି ହେଲା। ରେଗୁଲାର ଚାକିରି ହେଲା ଆଉ LD କ୍ଲର୍କରେ ଚାକିରି ହେଇଗଲା। LD କ୍ଲର୍କରେ ସେଠୁ କିଛି ଦିନ ସେଇଠି ରହିଲି। ରହିଲା ପରେ ସେଠୁ ମୋତେ ବଦଳି କରିଦେଲେ ଭୁବନେଶ୍ୱରକୁ। ବର୍ତ୍ତମାନ ଆମର ଯେଉଁଠି ପୁରୁଣା ବସ୍ ଷ୍ଟାଣ୍ଡ, ସେଇଠି ଆମର ଅଫିସଟା ଥାଏ। ସେଠି ମୁଁ ସେ କିଛି ଦିନ କାମ କଲି, ମାସେ ଖଣ୍ଡେ, ମାସେ 2 ମାସ ଖଣ୍ଡେ ରହିଛି। ସେଠୁ ମୋତେ ପାୱାର ହାଉସ୍, ବର୍ତ୍ତମାନ ଯେଉଁଠି କଞ୍ଜୁମର ସେଣ୍ଟର, ଯେଉଁଠି ବିଲ୍ ପେମେଣ୍ଟ ହେଉଛି, ସେଠି ଆଉ ଆମର ଗୋଟେ ସବ୍ ଡିଭିଜନ ନମ୍ବର 2 ଥାଏ, 2 ନମ୍ବର ସବ୍ ଡିଭିଜନ, ସେଠି ମୋତେ ବଦଳି କରିଦେଲେ। ସେଠି ମୁଁ ରହିଲି। ରହିକିରି ସେଇଠି ଅଫିସ୍ କମ୍ ରେସିଡେନ୍ସ ସେଇଟା ଥାଏ, ସେଇଠି ଆମେ ରହୁ। ଆଉ ସେ ହାଡ଼ି ବନ୍ଧୁ ନାୟକ ବୋଲିକା ଜଣେ ୱାଚମ୍ୟାନ୍ ଥାଏ, ସିଏ ରୋଷେଇବାସ କରିଦିଏ, ଆମେ ସବୁ ଖିଆଖିଇ କରୁ। ମୋର ମନେ ପଡ଼ୁଛି, ଯେତେବେଳେ ମିଲ୍ ଗୋଟାକ ଆମର ହିସାବ ହେଉଥିଲା, 20 ପଇସା କି 30 ପଇସା ଗୋଟେ ମିଲ୍କି ପଡ଼େ। 64 ମସିହାରେ ବଦଳି କରିଦେଲେ ଖୋର୍ଦ୍ଧା, ଖୋର୍ଦ୍ଧା TLC କି। TLC ସେତେବେଳେ ନୂଆ ନୂଆକିରି ହେଉଥାଏ, ନୟାଗଡ଼ ଦଶପଲ୍ଲାକୁ ଲାଇନ୍ ଯାଉଥାଏ ଆଉ ଜଟଣୀରେ ସେ ଡିଭିଜନଟା ଥାଏ। ସେଠି ମୁଁ କାମ କଲି କିଛି ଦିନ। ଆଉ କାମ କଲା ପରେ ଅନେକ ଦିନ ରହିଛି, 5-6 ବର୍ଷ ରହିଛି। ବୋଧେ 69 ମସିହାରେ ନା କ'ଣ ରାୟଗଡ଼ାକୁ ପ୍ରମୋସନ୍ ଦେଇକରି ବଦଳି କଲେ। ଆଗରୁ ବହୁତ ଥର ଅବଶ୍ୟ ଆସିଛି ସେଇ ଜୟପୁର, ଜୟପୁର ସବୁବେଳେ ସେଇ ଜୟପୁର ରାୟଗଡ଼ା, ଜୟପୁର ରାୟଗଡ଼ା ଆସେ, ମୁଁ ଯାଏନି, ବହୁତ ଫରକ କରିଛି ଚାକିରି। କିନ୍ତୁ ସେଥର ମୁଁ ବାଧ୍ୟ ହେଲି। ମୁଁ କହିଲି, ନହେଲେ ଏଇ ତ ସବୁବେଳେ ମୋତେ ସେଇଆଡ଼େ ସିଆଡ଼େ ସିଆଡ଼େ ଦୂରକୁ ପକେଇଲେ, ଆଉ ନଗଲେ ତ ପ୍ରମୋସନ୍ ଗୁଡ଼ା କେତେ ମୁଁ ଫରକ କରିବି, କେତେ ଛାଡ଼ିବି? ଆଉ ବାଧ୍ୟ ହେଇକିରି ସେଠୁ ଗଲି, ସେଠି ରହିଲି। ସେଠି ରହିକିରି 2 ବର୍ଷ ଖଣ୍ଡେ ସେଠି ରହିଛି। 71 72 ମସିହାରେ ସେଠୁ ଯାଉ ଭଗବାନଙ୍କର କୃପାରୁ ଭୁବନେଶ୍ୱରକୁ ବଦଳି ହେଇ ଆସିଲା। ଭୁବନେଶ୍ୱର AC ଅଫିସରେ, ସର୍କଲ ଅଫିସରେ ରହିଲି, ବର୍ଷେ ଖଣ୍ଡେ ରହିଛି। ବର୍ଷେ ଖଣ୍ଡେ ରହିଲା ପରେ ସେଠୁ ଫେରେ ସେଠୁ ଗୋଟେ ପ୍ରମୋସନ୍ ହେଇଗଲା ଜୁନିୟର ଆକାଉଣ୍ଟାଣ୍ଟକୁ। ଗଲି ହେଡ଼୍ ଅଫିସକି, ଇଲେକ୍ଟ୍ରିସିଟି ବୋର୍ଡ଼ ହେଡ଼୍ ଅଫିସକି। ସେଠି ବର୍ଷେ 2 ବର୍ଷ ରହିଲା ପରେ ପ୍ରମୋସନ୍ ହେଇଗଲା ଆକାଉଣ୍ଟାଣ୍ଟକୁ। ଆକାଉଣ୍ଟାଣ୍ଟକୁ ପ୍ରମୋସନ୍ ହେଲା, ଆକାଉଣ୍ଟାଣ୍ଟରେ ବହୁତ ଗୁଡ଼ିଏ ଦିନ ରହିଲି। ତା ଭିତରେ ମୋର ଆଉ ବଦଳି ଫଦଳି କୁଆଡ଼େ ହେଇନି। ଶେଷକୁ ଯେତେବେଳେ ସେ ବଦଳି ହେଲା ଅଲମାସ, ସେତେବେଳେ ସେ ମୋର ଚାକିରି ସେଇ ବର୍ଷ ରିଟାୟାର୍ଡ଼ ମୁଁ ହେବି। ତେଣୁକରି ମୁଁ ଅଫିସର ଯିଏ, ସେ କହିଲେ, ଦେଖ, ତୁମକୁ ବଦଳି ହେଇଥାନ୍ତା, କିନ୍ତୁ ତୁମର ତ ଚାକିରି ସରିଯାଉଛି ଏଇ ବର୍ଷ, ତେଣୁ କରିକିରି ତୁମକୁ ଆଉ ବଦଳି ଫଦଳି ହେଲାନି, ତୁମକୁ ଏଇଠି ରଖିଲେ। ଜୁନିୟର ଫାଇନାନ୍ସ ଅଫିସର, ଫାଇନାନ୍ସ ମ୍ୟାନେଜରରେ ମୋର ରିଟାୟାରମେଣ୍ଟ ହେଲା। ଆଉ କ'ଣ।